ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ବି ଜିତିଲା ଭାରତ, ପୁଣି ହାରିଲା କଙ୍ଗାରୁ ଟିମ୍। 191 ରନ୍ରେ ଅଟକି ଗଲା ଅଷ୍ଟ୍ରେଲିଆ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବି ନିଜ ଖାତାରେ ଯୋଡ଼ିଛି ଭାରତ। ପୁଣି ଦ୍ୱିତୀୟ ସିରିଜ୍ରେ ବି ପରାସ୍ତ ହେଲା କଙ୍ଗାରୁ ଟିମ୍। ଆଉ 44 ରନ୍ରେ ବିଜୟ ହାସଲ କରିଛି ଭାରତୀୟ ଦଳ। ଲଗାତାର କଙ୍ଗାରୁ ଦଳକୁ ହରାଇ ପ୍ରଥମ ଓ ଦ୍ୱିତୀୟ ସିରିଜ୍ ହାତେଇ ନେଇଛି ଭାରତ। ଆଜି ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଆମନ୍ତ୍ରଣ ପାଇଁ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ଛକା ଚୌକା ବର୍ଷା ସହ 20 ଓଭର ଖେଳି ମାତ୍ର 4 ୱିକେଟ୍ ହରାଇ 235 ରନ୍ କରିଥିଲା ଭାରତ, ଯାହାକୁ ନେଇ ଅଷ୍ଟ୍ରେଲିଆ ଆଗରେ 236 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ତେବେ ଭାରତ ଦେଇଥିବା ଏହି ବିଶାଳ ସ୍କୋର ପିଛା କରି ମୋଟ 9 ୱିକେଟ୍ ହରାଇ ମାତ୍ର 191 ରନ୍ରେ ଅଟକି ଯାଇଛି ଅଷ୍ଟ୍ରେଲିଆ। ଏହା ପୂର୍ବରୁ ବିଶାଖାପାଟଣା ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ସିରିଜ୍ରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ସୂଚନାଯୋଗ୍ୟ, ଆଜି ବ୍ୟାଟିଂରେ ଚମତ୍କାରିତା ଦେଖାଇ 235 ଭଳି ଏକ ବିଶାଳ ସ୍କୋର କରିପାରିଛି ଟିମ୍ ଇଣ୍ଡିଆ। ଏଥିସହ ଭାରତୀୟ ଦଳ ଏକ ବଡ଼ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଭାରତୀୟ ଦଳ ଟି-20 ଫର୍ମାଟ୍ରେ ସର୍ବାଧିକ ଥର 220+ ରନ୍ ସ୍କୋର କରିବାର ଦଳ ହୋଇପାରିଛି। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ 25 ବଲ୍ରେ 9 ଚୌକା ଏବଂ 2 ଛକା ସହାୟତାରେ 53 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ସେହିପରି ଋତୁରାଜ ଗାଇକୱାଡ଼ ମଧ୍ୟ 40 ବଲ୍ରେ 3 ଚୌକା ଏବଂ 1 ଛକାରେ 52 ରନ୍ କରିଥିଲେ। ଏପରିକି ଇଶାନ କିଶାନ ମଧ୍ୟ 32 ବଲ୍ରେ 3 ଚୌକା ଏବଂ 4 ଛକା ସହାୟତାରେ 52 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 10ଟି ବଲ୍ ଖେଳି 2 ଛକା ସହାୟତାରେ 19 ରନ୍ କରିଥିଲେ। ଶେଷ ବେଳକୁ ରିଙ୍କୁ ସିଂ 9 ବଲ୍ରେ 4 ଚୌକା ଏବଂ 3 ଛକାରେ 31 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, ଯାହାକୁ ନେଇ ଟିମ୍ ଇଣ୍ଡିଆ 235 ରନ୍ କରିବାରେ ସକ୍ଷମ ହୋଇଥିଲା। Report, rising Odisha.